ରାଷ୍ଟ୍ରଭାଷା ହିନ୍ଦୀ ଶିଖିବା ଏବଂ ପଢ଼ିବାକୁ ପିଲାଙ୍କର ଭାରି ଇଚ୍ଛା। ହେଲେ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଅଭାବରୁ ହିନ୍ଦୀ ଭାଷା ପଢ଼ିବାରୁ ବଞ୍ଚିତ ହେଉଛନ୍ତି ପିଲାମାନେ। କେନ୍ଦୁଝର ଜିଲ୍ଲା ତୋରାଣୀପୋଖରୀ ପଞ୍ଚାୟତର ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 10 ବର୍ଷ ହେଲା ନାହାନ୍ତି ହିନ୍ଦୀ ଶିକ୍ଷକ।
ଫଳରେ ପିଲାଙ୍କର ହିନ୍ଦୀ ଭାଷା ପଢ଼ିବାକୁ ଇଚ୍ଛା ଥିଲେ ବି ପଢ଼ିପାରୁନାହାନ୍ତି। ପୂର୍ବରୁ ଏହି ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ପିଲା ଏ ସମ୍ପର୍କରେ ପାଟି ଖୋଲୁନଥିବା ବେଳେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଥିବା ପିଲା ଓ ସେମାନଙ୍କ ଅଭିଭାବକ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଘଟଣା ବାବଦରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି ପ୍ରଧାନ ଶିକ୍ଷକ।
ହିନ୍ଦୀ ଟିଚର୍ ଆମ ସ୍କୁଲରେ ନାହାନ୍ତି, ତ ଆମେ ହିନ୍ଦୀ ପଢ଼ିପାରୁନୁ। ହିନ୍ଦୀ ଆମ ରାଷ୍ଟ୍ରଭାଷା। ଆମେ ହିନ୍ଦୀ ଶିଖିପାରୁନୁ କି ହିନ୍ଦୀରେ କୌଣସି କଥା ବି କହିପାରୁନୁ, କାହା ସହିତ ହିନ୍ଦୀରେ କଥା ହେଇପାରୁନୁ।
ହେଇଗଲାଣି 10 ବର୍ଷ ହେଲା ହିନ୍ଦୀ ଟିଚର ନାହାନ୍ତି କେହି। ହିନ୍ଦୀ ଗୋଟେ ରାଷ୍ଟ୍ରଭାଷା, କିନ୍ତୁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଏଟା ପୁଣି ମନ୍ତ୍ରୀଙ୍କ ଏରିଆ, ଏଠି ଜଣେ ହିନ୍ଦୀ ଶିକ୍ଷକ ନିହାତି ଦରକାର।